ଏଫ୍ଏମ୍ କଲେଜ ଯେଉଁ ଛାତ୍ରୀ ମୃତ ଘଟଣାରେ ଆଜି ଯୁବ ଛାତ୍ର କଂଗ୍ରେସର କେଉଁ ଭଳିଆ ବିକ୍ଷୋଭ ପ୍ରଦାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉଛି। ସିଧାସଳଖ ଚିତ୍ର ଇଏ ହେଉଛି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଗେଟ୍ ଭାଙ୍ଗୁଛନ୍ତି, କେଉଁଭଳି ଭାବରେ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଚିତ୍ର ତାର। ଗେଟ୍ ଭାଙ୍ଗିଲେ ଏବଂ ଭିତରକୁ ପଶିଲେ। ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ଯୁବ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦାନ ଲୋୟର ପିଏମ୍ଜିରେ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ଛାତ୍ର ଆଜି ମାଡ଼ି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ବାସଭବନକୁ। ଦେଖିପାରୁଥିବେ ପୋଲିସ ପ୍ରୋଟେକ୍ସନ୍। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି କିଭଳି ଭାବରେ ମାଡ଼ି ଆସୁଛନ୍ତି ଯୁବ ଛାତ୍ର କଂଗ୍ରେସ। ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଛି। ନ୍ୟାୟ ଦାବିରେ ଯେଉଁଭଳି ଭାବରେ ସେ ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ନ୍ୟାୟ ଦାବିରେ ଆଜି ଯୁବ ଛାତ୍ର କଂଗ୍ରେସ କଥା କହିବା ଆମେ, ଆଜି ସାରା ଓଡ଼ିଶା ବନ୍ଦ ବି ହେଇଛି। ପ୍ରତ୍ୟେକ ଜାଗାରେ ଆଜି ବନ୍ଦ ଡାକରା ଦିଆଯାଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କଂଗ୍ରେସ ଏବଂ ବାମପନ୍ଥୀ ଦଳ ଉଭୟ ମିଶି ବନ୍ଦ ଡାକରା ଦିଆଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର, ଯୁବ ଛାତ୍ର କଂଗ୍ରେସ କିଭଳି ଭାବରେ ପୁଲିସ ଉଠେଇ ନେଉଛି ଦେଖିପାରୁଥିବେ। ବିକ୍ଷୋଭ ପ୍ରଦାନ କରୁଛନ୍ତି, କିନ୍ତୁ ପୁଲିସ ଉଠେଇ ନେଉଛି। ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି କିଭଳି ଭାବରେ। ଦେଖନ୍ତୁ, ପ୍ରତ୍ୟେକ ଛାତ୍ରଙ୍କୁ କିଭଳି ଭାବରେ ପୋଲିସ ଉଠେଇ ନେଉଛି, କିନ୍ତୁ ପ୍ରତିବାଦ ନାରାରେ, ନ୍ୟାୟ ଦାବି ନାରାରେ ଛାତ୍ର କଂଗ୍ରେସ ବି ଛାଡ଼ୁନାହାନ୍ତି। ଦେଖୁଛନ୍ତି ଆପଣ କିଭଳି ଭାବରେ ପ୍ରତିବାଦ କରାଯାଉଛି ନ୍ୟାୟ ଦାବି ପାଇଁ। ଯୁବ ଛାତ୍ର କଂଗ୍ରେସ ନ୍ୟାୟ ମାଗୁଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ହଜାର ହଜାର ଆଜି ଛାତ୍ର କଂଗ୍ରେସ କଥା କହିବା, ଅନ୍ୟ ଦଳର ଲୋକ କର୍ମୀ ବି ଏକାଠି ହୋଇଛନ୍ତି। କିଭଳି ଭାବରେ ଦେଖିପାରୁଥିବେ ଆପଣ, କିଭଳି ଭାବରେ ବିକ୍ଷୋଭ ପ୍ରଦାନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି କିଭଳି ଭାବରେ ଆପଣ ଦେଖୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଲୋୟର ପିଏମ୍ଜିର ଚିତ୍ର। ଶହ ଶହ ହଜାର ହଜାର ଛାତ୍ର କଂଗ୍ରେସ ମାଡ଼ି ଆସୁଛନ୍ତି ନ୍ୟାୟ ଦାବିରେ। ଯେଉଁଭଳି ଭାବରେ ଏଫ୍ଏମ୍ କଲେଜର ଛାତ୍ରୀ ମୃତ୍ୟୁବରଣ କରିଛନ୍ତି, ଦୀର୍ଘ 66 ଘଣ୍ଟାର ସଂଘର୍ଷ ପରେ ଶେଷରେ ମୃତ୍ୟୁବରଣ କଲେ ଏବଂ ସେ ମୃତ୍ୟୁବରଣକୁ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଇଛି କି ଏସବୁ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି, ସାରା ରାଜ୍ୟରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି।